ଜୟ ଶ୍ରୀ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏଇ କିଛି ଦିନ ତଳେ ରଥଯାତ୍ରା ସମୟରେ ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର ଭକ୍ତିଭାବପୂର୍ଣ୍ଣ ଭଜନ ସେଇ ଜଗତରନାଥ କାଳିଆ ସାଆନ୍ତଙ୍କର ଉଦ୍ଦେଶ୍ୟରେ ଗାଇ ଶୁଣେଇଥିଲି, ଯାହାକି ଆପଣମାନଙ୍କର ଅଜସ୍ର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋତେ ସେଇ ଭଜନରୁ ମିଳିଛି। ଆଶା କରିବି ଆପଣମାନଙ୍କର ସେଇ ଭଲ ପାଇବା ମୋ ପ୍ରତି ସେମିତି ହିଁ ରହିଥିବ। ପୁଣି ଥରେ ଆଉ ଗୋଟିଏ ଭଜନ ମୁଁ ଗାଇବା ପାଇଁ ଯାଉଛି। ଆଜି କୁଆଡ଼େ ଯାଉଛି, କେଉଁଠି କରୁଛି, ଗାଉଛି, ଆପଣମାନଙ୍କୁ ପରେ ଦେଖେଇବି। ଆସନ୍ତୁ ଯିବା ସେଇ ଜାଗାକୁ। କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କର ଏଇ ଭଲ ପାଇବା ମିଳିଲେ ମୁଁ ଆଉ ନୂଆ ନୂଆ ଭଜନ ଆପଣମାନଙ୍କୁ ଗାଇ ଶୁଣିବାର ସୁଯୋଗ ପାଇବି। ମୋର channel Rashmita Raut YouTube channel, please subscribe କରନ୍ତୁ। ଆସନ୍ତୁ, ଆଜି ଦେଖିବେ ମୁଁ ଆଉ ଗୋଟିଏ ଭଜନ ଗାଇବାକୁ ଯାଉଛି, କେଉଁଠି କେମିତି ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ। ଟିକେ ସ୍ଲୋ କର। ଚାଲ। ଜୟ ବାବା ଭୋଳାନାଥ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ନେଇ ମୁଁ ପ୍ରଥମେ ଯେତେବେଳେ ଜଗନ୍ନାଥଙ୍କର ଭଜନଟିଏ କରିଥିଲି, ଆପଣମାନେ ସମସ୍ତେ ଶୁଣିଥିଲେ ଏବଂ ଅଜସ୍ର ଭଲ ପାଇବା ଦେଇଥିଲେ। ଆଜି ପୁଣି ଥରେ କଟକର ସେଇ ଏସ୍କେ ଷ୍ଟୁଡ଼ିଓରେ ସେଇ ଶିବଶଙ୍କର ଗୋଟେ ସୁନ୍ଦର ଭଜନ ଆପଣମାନଙ୍କ ପାଇଁ ଗାଇ ଶୁଣେଇଛି। ଆଶା କରିବି ନିଶ୍ଚିତ ଭାବରେ ଏ ଭଜନଟି ଆପଣମାନଙ୍କ ହୃଦୟକୁ ଛୁଇଁବ। ଏଇ ଗୀତଟି ଆପଣମାନେ ଦେଖିପାରିବେ ରବିବାର ଦିନ ଠିକ୍ ସକାଳ 9ଟା ସମୟରେ ଏଇ ଗୀତଟି ମୋର ମୁକ୍ତିଲାଭ କରିବ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଗୀତଟି ଦେଖିବେ ଏବଂ ଯଦି ଆପଣମାନଙ୍କୁ ଗୀତ ମୋର ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏତିକି ଆପଣମାନଙ୍କୁ ମୋର ନିବେଦନ ରହୁଛି। ଧନ୍ୟବାଦ।